ହେ ଭଗବାନ, ହୋଲିରେ ରାସ୍ତାଟା ସାରା କ'ଣ ହୋଇ ପଡ଼ିଛି। ଦର୍ଶକ ବନ୍ଧୁ, ଟିକିଏ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ରାସ୍ତାଟା ଯାକ ଇଏ କ'ଣ ସବୁ ଢାଳି ହୋଇଯାଇଛି। ହୋଲି ପାଇଁ ଦେଶଟା ସାରା ରଙ୍ଗ ଅବିରରେ ରଙ୍ଗୀନ ହୋଇଯାଇଥିବା ବେଳେ ଫଗୁର ଛିଟା ବି ପଡ଼ିଛି। କିନ୍ତୁ ଏଇ ଛିଟା ହେଉଛି ପୁରାପୁରି ଅଲଗା। ରାସ୍ତାର ରଙ୍ଗ ହିଁ ପୁରା ବଦଳି ଯାଇଛି। ଆଉ ଏଭଳି ଦୃଶ୍ୟ ଦେଖିବା ପରେ ସମସ୍ତେ କାବା, କେହି ବୁଝିପାରୁନାହାନ୍ତି ଏହା କେମିତି ଘଟିଲା। ଦର୍ଶକ ବନ୍ଧୁ, ପୁରା ରିପୋର୍ଟ ହିସାବରେ ଗତକାଲି ବିଳମ୍ବିତ ରାତିରେ ସୋରଳ ଛକରେ ଗୋଟିଏ ଟ୍ରକ୍ ହେଇଛି ଦୁର୍ଘଟଣାଗ୍ରସ୍ତ। ଆଉ ସେଇ ଗାଡ଼ିରେ ପେଣ୍ଟ ପୁରା ଭର୍ତ୍ତି ହୋଇ ରହିଥିଲା, ଯାହା ବିଶାଖାପଟନମରୁ କଲିକତା ଅଭିମୁଖେ ଯାଉଥିଲା। ଆଉ ଏତିକି ବେଳେ ସୋରଳ ଛକରେ ଜଣେ ବାଇକ୍ ଆରୋହୀକୁ ବଞ୍ଚାଇବାକୁ ଯାଇ ଟ୍ରକ୍ର ହୋଇଛି ଏମିତି ଅବସ୍ଥା, ଆଉ ରାସ୍ତାର ହାଲତ ହୋଇଛି ଏମିତି। ବାଇକ୍ଟି ହଠାତ୍ ସାମ୍ନାକୁ ଆସିଯିବାରୁ ସେ ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ଏହି ଟ୍ରକ୍ଟି ଲକ୍ଷାଧିକ ଟଙ୍କାର ଜିନିଷ ଏମିତି ନଷ୍ଟ କରିଛି। ହୁଏତ ଟ୍ରକ୍ର ଡ୍ରାଇଭର ଯଦି ଉପସ୍ଥିତ ବୁଦ୍ଧି ଖଟାଇ ନଥାନ୍ତେ, ତାହେଲେ ବାଇକ୍ ଆରୋହୀଙ୍କର ଜୀବନ ହୁଏତ ଚାଲିଯାଇ ପାରିଥାନ୍ତା। କିନ୍ତୁ ସେ ସେଠି ଚିନ୍ତା କଲେ, ଜିନିଷ ପଛେ ନଷ୍ଟ ହେଉ, କିନ୍ତୁ ଜଣଙ୍କର ଜୀବନ ବଞ୍ଚିଯାଉ। ରାସ୍ତାର ଚାରିପଟେ ଏଭଳି ବିଛାଡ଼ି ହୋଇ ପଡ଼ିଛି ପେଣ୍ଟ, ଯାହାଫଳରେ ସେ ବାଇକ୍ ଆରୋହୀ ଜଣକ ଏକ ନୂଆ ଜୀବନ ପାଇଯାଇଛନ୍ତି ହୋଲିରେ। କିନ୍ତୁ ଗାଡ଼ିର ଡ୍ରାଇଭର ଜଣକ ସାମାନ୍ୟ ଆହତ ହୋଇଛନ୍ତି। ସେପଟେ ଖବର ପାଇ ଗୋଳନ୍ଥରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗାଡ଼ି ମାଲିକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
वो मोटरसाइकिल को बचाने में फंस हो गया था।
कितने बजे?
हैं?
कितने बजे शाम?
वो हुआ था भैया, 12-1 बजे हुआ।
हाँ, आपको कैसे पता चला?
हमको यहाँ से थाना से फोन कॉल गया था।
हाँ, क्या क्या बोला थाना वाला ने?
ये, आपका गाड़ी इधर एक्सीडेंट हो गया।
हाँ, गाड़ी में कैसे ड्राइवर और किसका नुकसान नहीं हुआ?
नहीं, कि ड्राइवर का हल्का चोट लगा है पैर में।
हाँ। गाड़ी में कौन कौन थे?
ये ड्राइवर खलासी था।
ड्राइवर खलासी। लगभग कितने पेटी ये खत्म हुआ है?
हाँ, अभी समझ लीजिए बहुत माल डैमेज हुआ है। बहुत, मैंने 70-80% माल डैमेज हो गया।
कौन कौन सा कंपनी?
एशियन पेंट का है।
ଗଞ୍ଜାମରୁ କିରଣଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.